ସେପଟେ ନେପାଳର ପ୍ରଳୟଙ୍କରୀ ବନ୍ୟାରେ ବିହାର ଏବଂ ୟୁପିର ପଡ଼ୋଶୀ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଗଣ୍ଡକ ଏବଂ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ହୋଇପାରେ। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରନ, ମୁଜାଫରପୁର, ବୈଶାଳି, ସୀତାମାଢ଼ୀ, ଶେଓହର ଜିଲ୍ଲାକୁ ବିପଦ ନେଇକି ଆଲର୍ଟ କରାଯାଇଛି। ପରିସ୍ଥିତିକୁ ଆଖି ଆଗରେ ରଖି ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ତୁରନ୍ତ ଉଦ୍ଧାର କାମ, ବୋଟ୍, ଆଶ୍ରୟସ୍ଥଳ, କମ୍ୟୁନିଟି କିଚେନ୍ ଉପରେ ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି। ୟୁପିର ବିଭିନ୍ନ ଜିଲ୍ଲାରେ ବି ଆଲର୍ଟ ଜାରି କରାଯାଇଛି। ବିହାର ଏବଂ ୟୁପିର ପଡ଼ୋଶୀ ଜିଲ୍ଲାରେ ଆଲର୍ଟ ଜାରି କରାଯାଇଛି। ଗଣ୍ଡକ ଏବଂ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ। ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ସାରନ, ମୁଜାଫରପୁର, ବୈଶାଳି, ସୀତାମାଢ଼ୀ, ଶେଓହର ଜିଲ୍ଲାକୁ ବିପଦ ନେଇ କୁହାଯାଇଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଅନ୍ୟପକ୍ଷରେ ପରିସ୍ଥିତିକୁ ଆଖି ଆଗରେ ରଖି ଏନ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ନେପାଳରେ ଯେଉଁପରି ଭାବରେ ପ୍ରଳୟଙ୍କରୀ ବନ୍ୟା ଆସିଛି ଏବଂ ଯେଉଁପରି ଭାବରେ ନଦୀ ଜଳପ୍ରଳୟ ରୂପ ଧାରଣ କଲା, ନ୍ୟୁଜ୍ 18 ଓଡ଼ିଆର ଆପଣ ଏକ୍ସକ୍ଲୁସିଭ୍ ଫୁଟେଜ୍ ଦେଖୁଛନ୍ତି, ତାହା ପରବର୍ତ୍ତୀ ସମୟରେ ଭାରତରେ ଆସି ଗଣ୍ଡକ ନଦୀରେ ରୂପାନ୍ତରିତ ହୋଇଛି। ଗଣ୍ଡକ ଏବଂ ନାରାୟଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇପାରେ, ସେଥିପାଇଁ ନଦୀ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଅଞ୍ଚଳଗୁଡ଼ିକୁ ଆଲର୍ଟରେ ରଖାଯାଇଛି।
जो भारतीय क्षेत्र के उत्तर प्रदेश के जो महाराजगंज जनपद का नारायणी नदी है, उसमें त्रिशूली नदी का पानी आता है और अब से थोड़ी देर बाद जो आपदा विभाग बता रहा है, उससे थोड़ी देर बाद इस नारायणी नदी में भयंकर जल प्रलय होना है और अधिकारियों के मुताबिक लगभग 3 लाख क्यूसेक पानी का डिस्चार्ज वाल्मीकि नगर बैराज से होगा। यानी कि महाराजगंज जनपद का जो निचला इलाका है, जो निचलौल तहसील से जुड़ा हुआ है, सोहगी बरवा, भोतहा और शिकारपुर गांव, वहां बाढ़ का खतरा मंडरा रहा है। इसको लेकर के प्रशासन की तरफ से तैयारियां तेज कर दी गई हैं। प्रशासन ने एसडीआरएफ और एसएसबी को डिप्लॉय किया गया है और जो नदी के किनारे के गांव हैं, उन गांव को भी लोगों को हिदायत दी गई है, जो नदी के किनारे लोग हैं उनको भी हिदायत दी गई है कि आप नदी के किनारे ना जाएं और जो त्रिशूली नदी का पानी है जब नारायणी नदी में आएगा तो उससे भयंकर तबाही मचाएगा।
ନେପାଳର ପ୍ରଳୟଙ୍କରୀ ବନ୍ୟାରେ 165 ମୃତ। ଅପଡେଟ୍ ଆସୁଛି, 165 ମୃତ କର ସମ୍ପର୍କିତ 133 ଭାରତୀୟଙ୍କ ସମେତ ଅନ୍ୟ ବିଦେଶୀ ନିଖୋଜ ଅଛନ୍ତି। ପ୍ରାୟ 400 ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ସୂଚନା ଦେଇଛି। କୈଳାସ ମାନସରୋବର ଯାତ୍ରାରେ ଥିଲାବେଳେ ପାହାଡ଼ି ବନ୍ୟା ଆସିଥିଲା ଏବଂ ସାମ୍ନାକୁ ଆସିଲା ନେପାଳ ଫ୍ଲାସ୍ ଫ୍ଲଡ୍ ବେଳର ସିସିଟିଭି ଭିଡିଓ। ତେବେ ଜୀବନ ବଞ୍ଚାଇବାକୁ ଲୋକଙ୍କର ଚିତ୍କାର ଏବଂ ଦୌଡ଼ ଶୁଣିବାକୁ ମିଳିଥିଲା। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅ ପାହାଡ଼। କାଦୁଅ ବନ୍ୟାରେ ରାସ୍ତାଘାଟ, ଗାଡ଼ି ମୋଟର ସବୁ କିଛି ଦବି ଯାଇଛି। ଯେଉଁପରି ଭାବରେ ସ୍ଥିତି, ଗତକାଲି କିଛି ସେକେଣ୍ଡ ଭିତରେ ପ୍ରଳୟର ରୂପ ଦେଖିଲେ ସମସ୍ତେ ଏବଂ ସେଥିରେ 133 ଭାରତୀୟଙ୍କ ସମେତ ଅନେକ ବିଦେଶୀ ପର୍ଯ୍ୟଟକ ନିଖୋଜ ଥିବା ସୂଚନା ଆସୁଛି। ପ୍ରାୟ 400 ନିଖୋଜ ନେଇ ନେପାଳ ଟୁରିଜିମ୍ ବୋର୍ଡ ସୂଚନା ଦେଉଛି। ନେପାଳର ପ୍ରଳୟଙ୍କରୀ ବନ୍ୟାରେ 165 ଜଣଙ୍କର ଜୀବନ ଯାଇଥିବା କଥା ମଧ୍ୟ ସୂଚନା ଆସୁଛି। ତେବେ ଯେଉଁପରି ଭାବରେ ପ୍ରବଳ ପ୍ରଳୟଙ୍କାରୀ ପାଣିର ବନ୍ୟା ଆସିଥିଲା ଏବଂ ତା ସହିତ କାଦୁଅ, ମାଟି ଏବଂ ପଥର ମଧ୍ୟ ଧସିଥିଲା କିଛି ସ୍ଥାନରୁ, ତ ସେସବୁ ଭିତରେ ହୁଏତ ଅନେକ ଲୋକ ଦବିକି ରହିଯାଇଥାଇପାରନ୍ତି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ପ୍ରୟାସ ଜାରି ରଖିଛି ସେନା ଏବଂ କିଛି ସମୟ ଭିତରେ 5ଟି ଜିଲ୍ଲାର ବ୍ୟାପକ ଅଞ୍ଚଳକୁ ଏହା କ୍ଷତିଗ୍ରସ୍ତ କରିଛି। ଜୀବନ ବଞ୍ଚାଇବାକୁ ଲୋକମାନେ ଚିତ୍କାର କରିଥିଲେ ଏବଂ ଦୌଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଜଳପ୍ରଳୟ ଆଗରେ, କାଦୁଅ ପ୍ରଳୟ ଆଗରେ ସେମାନେ ହାର ମାନିଥିଲେ। ମାତ୍ର କିଛି ସେକେଣ୍ଡରେ ମାଡ଼ି ଆସିଲା ପ୍ରଳୟଙ୍କରୀ କାଦୁଅ ପାହାଡ଼। ବୁଡ଼ିଲା ରାସ୍ତାଘାଟ ଏବଂ ଗାଡ଼ି ମୋଟର କାଦୁଅରେ ଦବିଗଲା, ସବୁ କିଛି ଧସି ଯାଇଛି। ନେପାଳରେ ଯେଉଁମାନେ ସୁନ୍ଦର ସ୍ଥାନକୁ ଉପଭୋଗ କରିବାକୁ ଯାଇଥିଲେ, ପର୍ଯ୍ୟଟକଙ୍କ ଭିତରୁ ମଧ୍ୟ ଅଧିକାଂଶଙ୍କର ସୂଚନା ମିଳୁନାହିଁ, ସେମାନଙ୍କର ଖୋଜ ଖବର ମିଳୁନାହିଁ। ସେ ନେଇକି ସେନା ପକ୍ଷରୁ ପ୍ରୟାସ ଜାରି ରହିଛି।